ନମସ୍କାର ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ଏଇଠି ବହୁତ ଭଲ ଅଛୁ। ଆଜି ନା ତା ପାପାକୁ ଗୋଟେ ପ୍ରାଙ୍କ କରିବାର ଅଛି, କାହିଁକିନା ସେ ଆଜି ଦିନ ସାରା ଅନ୍ୟ କାହା ସହିତ କଥା ହେଉଥିଲେ ଆଉ ସେଇଟା ମୁଁ ଜାଣିନି। ତ ସେଇଟା ସିରିୟସ୍ ନେଇଛି ମୋ ଟାଇପ୍ର। ତାଙ୍କେ ଆସିଲା ପରେ ଆକ୍ଟିଂ କାଢ଼ିବି ଆଉ ସପୋର୍ଟ ଦେବେ ନା, ମୋ ବେଟା ଦେବ ସପୋର୍ଟ, ଆଉ ମୋର ଭଣଜା ପିଲା ଅଛନ୍ତି, ସେମାନେ ସପୋର୍ଟ ଦେବେ। ହାତ କାଟିବା ପାଇଁ ଏମାନଙ୍କର ପ୍ଲାନ୍ ଅଛି, ଠିକ୍ ଅଛି। ତ କେମିତି କ'ଣ କାଟିବା ପାଇଁ କ'ଣ କରୁଛୁ ଆମେ, ଦେଖନ୍ତୁ, ଆପଣମାନେ ଆମ ସାଙ୍ଗରେ ଜଡ଼ିତ ରୁହନ୍ତୁ।
ମାମାର ହାତରେ ଏବେ ସେଟ୍ କରିବାର ଅଛି ଫାଉଣ୍ଡେସନ ନେଇକି ଅଟା ନେଇ ପାଇଁ।
ଅଟାକୁ ଫାଉଣ୍ଡେସନକୁ ମିକ୍ସ କରାହେଇଛି। ଏଇଟା ମୋ ହାତରେ ନା ଏବେ ପୁରା ପେଷ୍ଟ କରିକି ଯେମିତି ତାଙ୍କେ ସତ ଭାବିବେ ସେଇଭଳି କରିବା। ଦେଖ ହେ, ଏମିତି ନା।
ଗ୍ୟାସ୍ ତଳେ ଅଛି ଯାତେ।
ଏତିକି ହେଇଯିବ, ବେଶୀ କାଟିଲେ ତାଙ୍କେ ଜାଣିଦେବେନି। ଏଇଠି ନା ମଝିରେ ଟିକେ ଗାତ ଟାଇପ୍ର, ହଁ, ଯେମିତିକି କାଟିଛନ୍ତି ଟାଇପ୍ର। ଏଇଟା ଏଇଥିରେ ଆଗା।
ବେବି, ତୁ ପଡ଼ିବୁ।
ବାସ୍, ଏତିକି କରିକି ଆମେ ଛାଡ଼ିଦେବୁ। ଏଇଟା ଶୁଖିଯାଉ। ଶୁଖିଗଲା ପରେ ୟା ଉପରେ ଅଳତା ପକେଇଦେବା, ଅଳତା ପକେଇଦେବା, ବୁଝିଲ?
ର ର ର।
ବେବି, ପଡ଼ିବ ମାମା, ଧୀର ଧୀର।
ର ଟିକେ। ଏବେ ଏଟାକୁ ମିକ୍ସ କରା।
କାନ୍ଦିବାର ଆକ୍ଟିଂ କେମିତି କରିବି ସେଇଟା ଭାବୁଛି।
ମୁଁ କାନ୍ଦିଆ ସେଟିଂ କରିଦେଇ।
କାନ୍ଦିବାର ସେଟିଂ ବି କରିଦେବୁ।
ହଁ, ଏଇଟା ଶୁଖି ଯାଉ ଏବେ। ହଁ।
ଏଇଟା ବି ଶୁଖିଯାଉ, ଶୁଖିବାକୁ ଦେବା, ଠିକ୍ ଅଛି। ଏଇଟା ମୋର ହାତରେ ସେଟ୍ କଲା ପରେ ଏ ଟାଇପ୍ର ହେଇଛି, ହେଲା। ଏତିକି ଶୁଖିଲା ପରେ ୟା ଉପରେ ମୁଁ ଅଳତା ପକେଇବି। ତାପରେ କେମିତି ଦିଶୁଛି କ'ଣ ନାହିଁ ଦେଖିବା। ତା ବାପା କେତେବେଳେ ଆସିବେ ମୁଁ ଫୋନ୍ କରିନି ଟୋଟାଲି। ଆଉ ଗୋଟେ 15 ମିନିଟ୍ ପରେ ମୁଁ ସବୁ ରେଡ଼ି କରିଦେବି, ତାପରେ ଫୋନ୍ କରିବି। ତାଙ୍କେ ଆସିବାକୁ କିଛି ସମୟ ଥିବ, ଆମେ ଷ୍ଟାର୍ଟ କରିବା। ଆମେ ନା ଏବେ କେଉଁଠି ମୋବାଇଲଟା ରଖିବୁ ସେ ଚିନ୍ତା ଆମର ଅଛି। ଏବେ ଏଇଠି ରଖିଲେ ସେମିତି ଦିଶୁଛି। ଏଇଠି ମୁଁ ବସି ପଡ଼ିବି, ହେଲା। ଏଇଠି ବସିକି ଏଇଠି ଡ୍ରାମା ଚାଲିବ।
ନାଇଁ, ଆଉ ଟିକେ ହେଠି ଏପଟେ କରିକି ରଖ ବୋଲେ ମାମୁଁ ଆଇଲେ ପୁରା ଜଣା ପଡ଼ିବ।
ଏପଟେ, ଏପଟେ,
ଏପଟେ ଏପଟେ ଟିକେ ରଖ।
ଏପଟେ ଏମିତି ଏମିତି ତାଙ୍କେ ସିନା ଆଇବେ ହେରି ଆଉ ତାପରେ କେମିତି ଆଉ ଥରେ ତ ମୋବାଇଲ ଧରିପାରିବାନି ନା ଆମେ।
ଆଉ ନାଇଁ, ଆଉ ଟିକେ ସେପଟେ।
ଅଳତା ପକାଉଛି।
ଅଳତା ପକେଇବା, ଦେଖିବା କେମିତି ଲାଗୁଛି। ଉଠି ଉଠି।
ମୋ ଗୋଡ଼ରେ ପଡ଼ିଗଲା। ହଉ, ତୋର ବା କେଉଁଠି ଲାଗିଲା ସତୀ। ଇମା ମାମା, କେଡ଼େ ସତରେ କେଉଁଠି ଲାଗୁଛି ଦେଖନ୍ତୁ ସାଙ୍ଗମାନେ।
ଟିକେ ଟୁପାରି ପରିଆ ପକେଇ।
କି ଲାଗୁଛି ଦେଖ ଭାଇରେ, ସତରେ ମାଡ଼ ହେଲା ଇମା।
ରରେ, ଦେଖେ ଖାଲି କେମିତି ଲାଗୁଛି।
କଡ଼େ କଡ଼େ ଏମିତି ଏମିତି ଟିକେ ମାଇ କଡ଼େ ଟୁପାରି ଫାରି ଏମିତି କରିଦିଅ ବୋଲେ ତଳେ ପଡ଼ିବ ନା, ସେମିତି କରିଦିଅ ହରି ଏ ସେମିତି କରିଦିଅ।
ପଡ଼ିଛି, ଇଏ ତ ଘାଣ୍ଟି ଦେଲାଣି ଆଉ।
ମାଇ, ଶାଢ଼ୀ କାଢ଼େ।
ଏ ହେ, ଘାଣ୍ଟି ଦେଲେ ସମସ୍ତେ।
ଏମିତି ହେଲେ ମଜା ହବ ହେଠି ମାଇ।
ଏ ଦେଖ ଦେଖ, କ୍ୟାମେରା ଦେଖ, କ୍ୟାମେରା ଦେଖା ଏପଟେ।
ଡ୍ରେସ୍ ସୁଦ୍ଧା କରିଦେଇଛୁ, ଇଏ କରିବ କାହିଁକି ଏବେ ତ ମୁହଁଟା ଦେଖା କେମିତି ଅଛୁ।
ପ୍ରାଙ୍କ ହବ ମାଇ ହେଠି।
ଏ।
ତମେ ଅଳତା ଫଳତା ଢାଳିକି କଣ ଇଏ କରୁଛ ନା?
ପ୍ରାଙ୍କ ପ୍ରାଙ୍କ ସେଥିପାଇଁ।
ପ୍ରାଙ୍କ କରୁଛୁ ଆମେ, ପ୍ରାଙ୍କ।
ଏମିତି ଦୁଶୁଛି, କ'ଣ କରିବେ ତାଙ୍କେ ଜାଣିଦେବେ ନା କ'ଣ, କିଛି ଧରା ପଡ଼ୁନି। ଦେଖିବା, ତଥାପି ଟ୍ରାଏ କରିବା। ତାଙ୍କେ ଯେମିତି ଜାଣିପାରିବେନି ସେ ଟାଇପ୍ର ମୁଁ ଟିକେ କାନ୍ଦିବାକୁ ପଡ଼ିବ। ଆଉ ଦେଖିବା କ'ଣ ହେଉଛି। ଆସନ୍ତୁ ଫାଷ୍ଟ। ଆମେ ଏବେ ନା ମୋବାଇଲଟା କେଉଁଠି ସେଟ୍ କରିବୁ କ'ଣ ନାହିଁ ସେଇଠି ଟ୍ରାଏ କଲୁ, ଦେଖିବା କ'ଣ ହେଉଛି। ସେଇଠି ରଖିଲା ପରେ ଯଦି ଠିକ୍ଠାକ୍ ଅଛି ତ ଠିକ୍।
ମାମା, ଆଖି ଦେଖ, ଆଖି।
ଏବେ ନା ତାଙ୍କେ ଫୋନ୍ କରାହେଇଥିଲା ଆଉ ତାଙ୍କେ ଏବେ ଗୋଟେ ଅଧଘଣ୍ଟା ଭିତରେ ପହଞ୍ଚିଯିବେ। ସେତିକି ଭିତରେ ଆମେ କ୍ୟାମେରା ସେଟ୍ କରିଦେବୁ। ଆଉ କେମିତି ମୁଁ କ'ଣ କରିବି, ଯାଉଛି ସିନ୍ଦୁରଟା ଟିକେ ଟିକେ ଏମିତି କରିଦେବି ଆଉ କାନ୍ଦିଲା ଭଳିଆ ଫୁଲ୍ ଆକ୍ଟିଂ କରିବାର ଅଛି, ନହେଲେ ତାଙ୍କେ ବିଶ୍ୱାସ କରିବେନି। ତାଙ୍କେ ଜଣକ ଜମା ବିଶ୍ୱାସ କରିବେନି, ହେଲା, ମିଛ ବୋଲି ଭାବିବେ। ଏଇଠି ରଖିବୁ ବୋଲି ଏ ରଖିବା ନା, ରଖିଦେବା। ଏମିତି ରହିଲେ ଠିକ୍ ରହିବ। ବାସ୍, ଟିକେ କ୍ୟାମେରାଟା ସାଇଡ଼୍ ହେଇଯାଉଛି। ହଁ, ଏଇଟା ଠିକ୍ ଟାଇମ୍, ଠିକ୍ ହେଲା।
ବାସ୍।
ନାଇଁ, ଏଟା ଟିକେ ସାଇଡ୍ କରିଦେ ସେଟା। ତ ତାହେଲେ ନାଇଁ, ସେଟା ବୁଝା ଫୁଜା ଟିକେ କରିଦେ।
ଏଇଠି ବସି କାନ୍ଦିବି, ତାଙ୍କେ ଆସୁ, ଏବେ ସାଙ୍ଗେ ସାଙ୍ଗେ ପଳେଇ ଆସିବେ।
ନାଇଁ, ସେଠି ଏଇଟା ଟିକେ ଟିକେ ସାଇଡ୍ କରିଦିଅ ସେଟା।
ଜଣା ସତ ଭାବିବେ। ମତେ ଅଳତା ଯାକ ଶୁଖିଗଲାଣି।
ମାଇ, ବ୍ୟାଣ୍ଡେଜ ପାଇଁ କହୁନ, ବ୍ୟାଣ୍ଡେଜ ଅଛି କଣ କହିବ? ନହେଲେ ହେଠି ଲୁଗା କଣ ଆଣ, ଆରେ ଟାଣିକି ଅଲଗା ପକେଇଦିଅ। କହିବ ହରି କାନ ଆଇଲା। ଏ କପଡ଼ା କଣ ରଖିଥିବ ଯେ ବାନ୍ଧି ଦେଇଥାଅ।
କ୍ୟାମେରାଟାକୁ ତାଙ୍କେ ଦେଖିବେ ନା କ'ଣ, ଏଇଟା ଡାଉଟ୍ ଲାଗୁଛି ଟିକେ, ନହେଲେ ଆଉ କିଛି ଡାଉଟ୍ ନାହିଁ। ଆସିଲା ବେଳକୁ କ୍ୟାମେରାଟା ଦେଖିଯିବ କି କ'ଣ?
ଏଇଟା ତା ପଛା
ଜଣା ପଡିଯାଉଛି ବା, ଜଣା ପଡିଗଲା।
ଆମେ ନା ଟିକେ ଜାଗା ଚେଞ୍ଜ କଲୁ। ଜାଗା ଚେଞ୍ଜ କରିବାରୁ ଲାଗୁଛି ଯେ ଏବେ ତାଙ୍କେ ଦେଖିପାରିବେନି, ନହେଲେ କ୍ୟାମେରା ଜଳ ସେଇଠି ନଥିଲା, ତାଙ୍କୁ ଦେଖାଯାଇଥାନ୍ତା। ତ ଏବେ ଟିକେ ଜାଗା ଚେଞ୍ଜ କରୁଛୁ, ଦେଖିବା କ'ଣ ହେଉଛି। ଆପଣମାନେ ଆମ ସହିତ ଥାଆନ୍ତୁ। ମୁଁ ଟିକେ ଦେଖିକି ଆସୁଛି ତାଙ୍କେ ଆସିଲେଣି ନା ନାହିଁ।
ଆସିଲେ। ଆସିନାହାନ୍ତି, ଆସିନାହାନ୍ତି। ପାଣି ପିଲୁ କାଇଁ? ପାଣି କୋଉଠୁ ଆଣିଲୁ?
ବେଶୀ ହସିବୁନି, ହସିଲା ଭଳିଆ ହବ ବୋଇଲେ ଧରା। ଆସିନାହାନ୍ତି ଏବେ ପର୍ଯ୍ୟନ୍ତ, ତାଙ୍କୁ ଟିକେ ସମୟ ଲାଗିବ ଆସିବା ପାଇଁ। ଏବେ ନା ତାଙ୍କେ ପଳେଇ ଆସିଲେ ଆଉ ଆସୁଛନ୍ତି, ଘରକୁ ଆସୁଛନ୍ତି। ମୁଁ ଧୀରେ ବସିଥିବି।
ଶୁଭ ଟିକେ କରତି ଶୁଭ ଯାଉଛି।
ବାବା, ହାତ ଧୋଇଦେ ଆର, ହାତ ଧୋଇଦେ ରେ, କବାଟ ଖୋଲିଦା, ଖୋଲ। ହାତ ଧୋଇ, ହାତ ଧୋଇଦେ। ମୁଁ ଅନ୍ କରିଦେଇଛି, ତୁ ଥାଉ, ଖାଲି କାଟି କାଟି କରିବି।
ହେଲୋ ମା। ମତେ ଦିଅ।
ଏମିତି ଟେଷ୍ଟ ମୋର ଗେଲୁ। ଏ ମୋ ଦାନି ଦେଖିନି ଏମିତି ଟେଷ୍ଟ, ମୋ ସୁନା ଝିଅ, ଏମିତି ଟେଷ୍ଟ। କେମିତି ଟେଷ୍ଟ କହିଦିଅ ହରି, ସିଆଡ଼େ କହିଦିଅ କେମିତି ଟେଷ୍ଟ। ସୁପର, ହଁ, ସୁପର। ସେ ବାଦାମ ଲଡ଼ୁ ଖାଉଛି ମୋର ଗେଲି, ବେଶୀ ଦୁଷ୍ଟ। କେତେବେଳେ ଆସିବେ ବାପା?
ଆଗେ।
କଣ ରେ, ମୁଁ ତୁତିକି ରହିଛ? ହେଁ, ଏଇ କଣ ହେଇଛି? ହେଁ?
କିଛି ନାହିଁ।
ଏଁ?
ତମେ ଆଜି କଣ କରୁଛ ଜାଣିନ କି?
କଣଟା କରିଛି?
କଣଟା କରୁଛ?
ଏ କଣଟା କରିଛି?
ଯେତେବେଳେ ବି ଫୋନ କଲା ବେଳକୁ ବିଜି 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 ବିଜି। କାହା ସାଙ୍ଗରେ ଗପ ମାରୁଥାଉଛ?
ଏ କାହା ସାଙ୍ଗରେ ଗପ ମାରି ଜାଣିନ କି? କହିଲି ପରା ତମକୁ।
ମୁଁ ଦେଖିବାକୁ ଆସିଥିଲି।
ବେଲେ କେତେ ବର୍ଷ ହେଲା ଚିହ୍ନିବ?
ତମେ କହିଦେଲେ ବିଶ୍ୱାସ କି?
ନାଇଁ, ମତେ କେତେ ବର୍ଷ ହେଲା ଆଉ ଚିହ୍ନିବ ହେ ତମେ? ହେଁ, କେତେ ବର୍ଷ ହେଲାଣି ଭାଇ? ହେଁ?
14 ବର୍ଷ।
ହଁ, 14 ବର୍ଷ ହେଲାଣି, ଏବେ ଆଉ ଚିହ୍ନି ପାରୁନ? ଏଇ ସେ ଆଇଲା ବେଳକୁ ସେ ତା କେ କାଁ କଲେ ମତେ ଇଚ୍ଛା ନାହିଁ।
I ମୋ ଫୋନ।
ଅଶାନ୍ତି।
I ମା, I ମା।
ଅଶାନ୍ତି ସବୁବେଳେ କଲେ ମତେ ଇଚ୍ଛା ନାହିଁ, ହେଲା?
ମୁଁ ତ ସବୁବେଳେ କରିଦଉଛି ଅଶାନ୍ତି ତମକୁ ଆଉ।
ଆଉ କୁଆଡୁ ଗୋଟେ ଆଇଲା ବେଳକୁ କେତେ ହାଣ୍ଡି ଭଳିଆ ମୁହଁ କରିକି ରହିଥିବ। ତମର ମମିକି ଫୋନ କରିବି ରହିଛି, କଲ୍ କରୁଛି ତମର ମମି ପାଖକୁ।
ଦରକାର ନାହିଁ, କଲ୍ କରନା। ମମି ଯୋଉଟା କହିଲେ ମୋ ମମିକୁ କଣ ପାଇଁ?
ଆରେ ଆଉ ଏମିତି କରିବ ବୋଇଲେ ଆଉ କଣ କରିବି? ମମିକୁ ଜଣେଇବିନି? ହେଁ, ଚାଲ ଚାଲ, ମେଡିକାଲ ଯିବା, ଚାଲ ଚାଲ। ବେଶୀ ଆଉ ନା କଥା କହୁନ, ଚାଲ। ଉଠ, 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 ଉଠ। ଏ ବାବା, ଧରିଲୁ, ଧର ଧରେ।
ଦରକାର ନାହିଁ ମତେ ମେଡିକାଲ ଯିବା ଦରକାର ନାହିଁ, ମୁଁ ଘରେ ମରିଯିବି, ଥାଉ।
ଚାଲ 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 ଚାଲ।
ଚାଲ।
ଥାଉ ରେ ପୁଅ।
କଣ ହେଲା ମା?
ମୋ ପେଟି ଦେ ବେବି, ପି ପେଟି ତ।
ନାଇଁ। କଣ ରେ ଏମିତି ରହୁଛନ୍ତି?
ବୋଲେ ମୁଁ ଜାଣିଛି କି ବା?
ଏଇ ଚାଲ ହେ, ଆଁ ଚାଲ, ମେଡିକାଲ ଯିବା, ଚାଲ।
ମୁଁ ଯିବିନି ଏ ମେଡିକାଲ।
ଚାଲ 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 ଯିବା। ଦେଖିବା ଭଲିକି ଟିକେ, କାଇଁ ଦେଖିବା ଟିକେ।
ଦରକାର ନାହିଁ କିଛି।
ଟିକେ ଦେଖ, ଟିକେ ଦେଖ। ଟିକେ ଦେଖିବା।
ଦରକାର ନାହିଁ। ଦେଖିବା କିଛି ଦରକାର ନାହିଁ।
ଏ ମା, ଏ ମା, ମିଛ କଥା ରେ, ଓ ମିଛ କଥା ଧରା ପଡିଗଲା। ହଁ, ଆଇଲାଠୁ ମତେ ହଇରାଣ କରିଦଉଛ ନାଇଁ କି? ଛାନିଆ ତା କ୍ୟାମେରା କରୁଛ?
କ୍ୟାମେରା ଲାଗିଛି।
ଓହୋ, ଏଥିପାଇଁ ଚଲେଇଛ? ଆ ମତେ ବାଇଆ କରିଦେଲା ନାଇଁ କି?
ପ୍ରାଙ୍କ ଚାଲିଥିଲା, ପ୍ରାଙ୍କ।
ଆଁ?
ଏକାଟା ଗଳତା ଗୋଡ଼ରେ ପଡୁଛି।
ଓ, କାଟିଗଲା, କାଟିଗଲା।
ଏ, କାଟିଲା ବାଟି ହେଇଗଲା ରେ।
ସାଙ୍ଗମାନେ ଜାଣିଦେଲେ ପାପା।
କଣ ମା?
ଏବେ ତ କିଛି କରିପାରିବାନି, ବାପା ତ ଜାଣିଦେଲେଣି।
ଜାଣିଦେଲେ, ଅଳତା ଲଗେଇଥିଲି ତାଙ୍କେ ଧରା ପଡିଲା ଭଳିଆ ଲାଗିଲା ଆଉ ସାଙ୍ଗେ ସାଙ୍ଗେ ଆସିକି ଲିଭେଇ ଦେଇଛନ୍ତି, ଦେଖୁନ। କଣ କରିବା? ଫାଷ୍ଟ କେମିତି ଲାଗିଲା ତମକୁ?
ମତେ ଛାନିଆ ଛାନିଆ କରିଦେଲା ଏଥିରେ। ମତେ ଡରିଗଲି।
ପୁଅ ଫୋନ କରିବାରୁ ଡରିଗଲ?
ବିଲେଇ ଗୋଟେ ମତେ ପାସ୍ କଲା, ବୁଝିଲା ନା? ମୁଁ ସେଇଟାକୁ ଟିକେ ଭାବିକି ମୁଁ ଆସିଥିଲି ଭାଇ। ମୁଁ
ଡରି ତମକୁ ଲାଗିଲା ସତରେ ହେଇଥିବ କାଳେ ବୋଲି?
ସତରେ ହେଇଥିବ ନା କଣ ବୋଲିକି ମୁଁ ଭାବିକି ପଳେଇ ଆସିଥିଲି ନା ଆଉ। ହଁ, ବାଟରେ ଗୋଟେ ବିଲେଇ ମତେ ପାସ୍ କଲା।
କଣ ମା ହେଇଛି? କଣ ହେଇଛି?
କଣ ହେଇଛି ମା? ବାଇଟି ବାଇଟି ହେଇଛି।
ମୁଁ ପେଡ଼ିଟା ପିଇଦେଲି ଯେ।
ବାଇଟି। ହଁ।
ଆମ ପ୍ରାଙ୍କଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ବାଏ।